ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଆଉ ଏକ ତାଜା ଅଧ୍ୟାୟରୁ ମୁଁ ଆପଣଙ୍କୁ ରାଜା ଭଳି ଯୋଡ଼ହସ୍ତ ପ୍ରଣାମ ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଦର୍ଶକ ବନ୍ଧୁ, ଆପଣ ଅନେକ ପ୍ରକାର ଭିକାରୀ ଦେଖିଥିବେ, କିନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟେ ଭିକାରୀ ଦେଖେଇବି ଯିଏ କ'ଣ କ'ଣ ଭିକ ମାଗିପାରେ। ଭୋଟ କତୁରୁ ଆରମ୍ଭ କରି ନୋଟ ପର୍ଯ୍ୟନ୍ତ ସବୁ ସେ ଭିକ ମାଗିପାରେ ଏବଂ ପରିବେଶ ଆଉ ପରିସ୍ଥିତି ଦେଖିକିରି ସେ ବହୁରୂପୀ ଏଣ୍ଡୁଅ ମଧ୍ୟ ସାଜି ଯାଇପାରେ। ଆସନ୍ତୁ ଦେଖନ୍ତୁ ଏକ ଅଭିନବ ଭିକାରୀ।
ହ୍ୟାଲୋ, ହଁ, ମୁଁ ଦିଲ୍ଲୀରେ ଗୋଟେ ମିଟିଂରେ ଅଛି ବା। ଆରେ ପ୍ରକୃତରେ ମୁଁ ମା ଉଗୁରଚଣ୍ଡୀ ମନ୍ଦିରରେ ଭିକ ମାଗୁଛି। ଆମର ପାର୍ଟି ହାରିଗଲା। ହଁ, ମୁଁ ଘରେ ମିଛରେ କହିଛି ଫ୍ଲାଇଟ୍ରେ ଦିଲ୍ଲୀ ସବୁଦିନେ ଯାଉଛି, କିନ୍ତୁ ସକାଳୁ ଆଉଛି ଭିକ ମାଗିବାକୁ, ସନ୍ଧ୍ୟାବେଳେ ଯାଇ ଘରେ ପହଞ୍ଚି କହୁଛି ଫ୍ଲାଇଟ୍ରୁ ମୁଁ ଆସିଗଲି ପୁଣି। ହଉ ଛାଡ଼ ଛାଡ଼, ମୁଁ ତମେ ଯିଏ ମୋତେ ଦେଖା କରିବା ଆସିବ ମନ୍ଦିରକୁ, ସନ୍ଧ୍ୟାବେଳେ ଆସିବ। ଆଉ ହଉ ରହିଲି, ମା ଉଗୁରୁଚଣ୍ଡୀ ମନ୍ଦିର। ହଁ, ଓଃ କ'ଣ ଏ ବାବୁ, ଏ ମା, ଏ ଭଉଣୀ, ଏ ଖୁଡ଼ି, ଏ ମାଉସୀ, ଏ ଦାଦା।
ଠାକୁରଙ୍କୁ ଟିକେ ଭଲରେ ମାନେ ମୁଣ୍ଡିଆ ମାରିବାକୁ ଦଉନ। ଭିକ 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 ଏମିତି କଣ ହଉଛ?
ଏ ଭାଇ, ଏ ଭଉଣୀ, ଏ ବଡ଼ବାପା, ଏ ଦାଦା।
ଏତେ ଲୋକ ଡାକିବା କ'ଣ ଦରକାର? ଆମେ ତ ଏଠି ଦି ଜଣ ଅଛୁ।
ଏ ଦି ଜଣ ବିଭିନ୍ନ ରୂପରେ, ଯେମିତି ନାରୀ ଏକାଧାରରେ ଜାୟା, ଜନନୀ, ଭଗିନୀ।
ଏ ବେଶୀ କଥା କରନି।
ସବୁ ମଣିଷ ବିଭିନ୍ନ ପ୍ରକାରର। କହିବ ବାବୁ, କ'ଣ ଏମିତି ଟେକା ପକେଇଲା ଭଳିଆ ଗୋଟେ 2 ଟଙ୍କା ପକେଇ ଦେଇ ପଳେଇଲା।
ଆଉ କେତେ ଟଙ୍କା ଦେଇଥାନ୍ତୁ?
ଅତି ଗୋଟେ ଭିକାରଟା କୋଉଠି। ଚୁପ୍, ପୁଣି କଥାଟା କରୁ ଡରଟା କୋଉଠି?
ଟିକେ ରୁହ।
ଗୋଟେ 2 ଟଙ୍କା ମୋ ମୁହଁରେ ପକେଇକି ଯାଇଛୁ।
ତତେ କିଏ କଥା ଦେବା ପାଇଁ ପଇସା?
2 ଟଙ୍କା ମତେ ଦଉଛୁ?
କ'ଣ ଦରକାର ଦେବା? ଭିକାରୀ ଜମା ଭିକ ଦବନି। 2 ଟଙ୍କା ଦେଲେ 10 ଟଙ୍କା ମାଗିବେ। ଟଙ୍କାଟେ ଦେଇଥାନ୍ତୁ, ମନେ ଥାନ୍ତେ ହେଇଥାନ୍ତା।
ତମେ ବେଶୀ କଥାଟା କରୁଛ।
ଆଉ କେମିତି ବ୍ୟବହାର ଦେଇ କଥାଟା କରୁଛୁ ଦେଖୁନ। ଭିକାଟା ଭିକାରୀ ହିସାବରେ ରହୁନୁ।
କିଏ ଭିକାରୀ?
ତୁ ଭିକାରୀ।
କିଏ ଭିକାରୀ?
ଆଉ ଭିକ ମାଗୁଛୁ।
ହେ, ମୁଁ ଟୋଟାଲି ସବୁ ପଇସା ଆଣେ ତ ମୁଁ ଫୋପାଡ଼ି ଦେଖିବ ଏଇନା, ଦେଖିବ ଏଇନା, ଦେଖିବ ଏଇନା। ଦିଅ ଦିଅ ପଇସା ଦିଅ, 50 ଟଙ୍କା ନଦେଲେ ଛାଡ଼ିବିନି।
ତମ ମନ ଇଚ୍ଛା।
ଫୋନ କରିଦେବି, 40 ଭିକାରୀ ଘେରିଯିବେ ଜାଣିଛ। ବେଶୀ କଥାଟା କରୁଛ, 50 ଟଙ୍କା ବାହାର କର।
ଏଇଟା କଣ ବାଧ୍ୟ କରୁଥିବ 50 ଟଙ୍କା ଦିଅ ବୋଲି?
ହେ, ବାହାର କର।
ଏ ଚୁପ୍।
ଶୁଣ, ତୁମେ ମାନେ ମୋତେ ଅର୍ଥ ଦିଅ, ମୁଁ ତୁମକୁ ଆଶୀର୍ବାଦ ଦେବି।
ଭାଇ,
ହଁ,
ଭଏସଟା ଶୁଣିଲା ଶୁଣିଲା ଲାଗୁନି?
ଜନତା ଜନାର୍ଦ୍ଦନ, ତୁମେ ମାନେ ମୋତେ ଅର୍ଥ ଦିଅ, ମୁଁ ତୁମକୁ ଆଶୀର୍ବାଦ ଦେବି।
ହଁ।
ଆଶୀର୍ବାଦ।
ଠିକ ତ। ଆରେ ଇଲେକ୍ସନ ପ୍ରଚାର ବେଳେ ଏଇ ଭଏସଟା ଶୁଭୁଥିଲା। ହଁ।
ହଁ ତ ଆଉ।
ତମେ ମତେ ଭୋଟ ଦିଅ, ମୁଁ ତମକୁ ସାହାଯ୍ୟ କରିବି, ଏଇଭଳିଆ ଶୁଭୁନଥିଲା?
ପଚାର, ତା ନାଁ ପଚାରିଲ।
ବାବୁ, ତମ ନାଁଟା କଣ?
ଭିକାରୀ।
ଭିକାରୀ ନାଇଁ, ଆକ୍ଚୁଆଲି ସେଇ ଭଏସଟା ଟିକେ ମିଶିଲା ମିଶିଲା ଭଳିଆ ଲାଗିଲା ତ, ତେଣୁ ମୁଁ ପଚାରିଦେଲି।
ମିଶିଲା ମିଶିଲା ଲାଗିଲା। ଏ ଦୁନିଆରେ ଲକ୍ଷ ଲୋକ ଅଛନ୍ତି, ଗୋଟାଏ ଲୋକ କ'ଣ ଗୋଟିଏ ପ୍ରକାର?
ନାଇଁ ନାଇଁ, ଆମର ଏପଟେ
ଅମିତାଭ ବଚ୍ଚନ 10 15 ଜଣ ଦେଖିବାକୁ, ସଲମାନ ଖାଁ ଭଳିଆ 24 ଜଣ ଦେଖିବାକୁ। ଇଣ୍ଡିଆରେ ସବୁ ବିଭିନ୍ନ ଗେଟଅପ୍ର। ତମରି ଭଳିଆ ମୋର ବା 3 ଜଣ ବନ୍ଧୁବାନ୍ଧବ ଅଛନ୍ତି ପେତରା ହେଇକି।
ନା, ତମ ଭାଇ କି ତମ ବାପା କି କିଏ କଣ MLA ଇଏରେ ଠିଆ ହେଇଥିଲେ କି, ଷ୍ଟାଣ୍ଡ କରିଥିଲେ?
ମୋ ବାପା MLA, ମୁଁ ଭିକ ମାଗୁବିନି ଆଉ କ'ଣ? ଫୁଟାଣି କଥାବାର୍ତ୍ତା ତମେ କରୁଛ।
ନାଇଁ, ଭଏସଟା ମିଶିଲା ମିଶିଲା ଭଳିଆ ଲାଗିଲା ତ, ମୁଁ ଏଥିପାଇଁ ପଚାରିଦେଲି।
କିଛି ସେ ଘରେ ତମେ ମିଶେଇବା ଦରକାର ନାହିଁ। ତମେ ତ ଆଗେ 50 ଟଙ୍କା ଦେଲ। ଓ ଭଉଣୀ, ଓ କ'ଣ ତମେ
ମୁଁ ତ ସେଇ ଭଏସ, ସେ ଗୋଟେ ଫାଙ୍କୁଛି ମୁଁ କ'ଣ?
କ'ଣ ଏଇ ତମକୁ ଅଭିଶାପ ଦେଇଦେବି, ତମ ବାହାଘର ହେଇପାରିବନି।
ଏମିତି କଣ କଥାବାର୍ତ୍ତା କରୁଛୁ? ଗୋଟେ କଥାବାର୍ତ୍ତା କରୁଛୁ। ଶୁଣ ଶୁଣ, ଯଦି ଭିକ ମାଗିବାର ଅଛି ଗୀତ ବୋଲିକି ମାଗ, କିଏ ଦେବେ 5 10 ଦେବେ, ଆମେ ଆଉ ଦେଇପାରିବୁନି।
ଆଉ କଥାବାର୍ତ୍ତା ଠିକ କର, ଏମିତି କଥାବାର୍ତ୍ତା କଲେ କେହି ଭିକ ଦେବେନି ହେଲା।
କାହିଁ ତମେ ସେମିତି କହୁଛ?
ନା, ଚଷମା ପିନ୍ଧିକି ଭିକ ମାଗୁଛି।
ଆଉ ଚଷମା ପିନ୍ଧିବିନି, ମୋର ଅନ୍ଧାର କଣାକୁ ମୋତିଆ ବିନ୍ଦୁ, ତା ସାଙ୍ଗରେ ଡୋଳା ଓଲଟି ପଡୁଛି।
କିଏ ଶୁଣୁଛି?
ଭାରି ଦୁଃଖ।
ଗୀତ ଗୀତ ବୋଲି ଡାକ ହେଲା।
ଏ ଗୀତ ବୋଲ, ଗୀତ ବୋଲ।
ଆଜ୍ଞା, ଭିକାରୀ କରିବା ଚିରା ପର୍ସ ଚିହ୍ନରେ ଭୋଟ ଦିଅ, ଭୋଟ ଦେଲେ ମୁଁ କାମ କରିବି। ଭାଇ ବନ୍ଧୁ ତୁମେ ଶୁଣ, ଚିରା ପର୍ସ ଚିହ୍ନେ ଭୋଟ ଦେଲେ କାମ ମୁଁ ନିଶ୍ଚୟ କରିବି।
ଥାଉ, ଥାଉ, ଥାଉ।
ରାସ୍ତା ମରାମତି ଭିକାରୀ କରିବା।
ସୂର୍ୟା।
ଆରେ ଯଦୁଆ ସୁଜାତା, ତମେ କାହାକୁ କହିବନି ରେ। ପ୍ରକୃତରେ ମୁଁ ମାନେ ତମକୁ ମୁଁ ଜାଣି ସାରିଲିଣି ତମେ ମୋତେ ଚିହ୍ନି ଦେଇଛ ବୋଲି, କିନ୍ତୁ ମୁଁ କାହାକୁ ଏ କଥା କହୁନଥିଲି ରେ। ଆରେ ପ୍ରକୃତରେ ମୁଁ ଇଲେକ୍ସନରେ ଯେତିକି ମଦ ମାଉଁସ ଟଙ୍କା ସବୁ ଉଡ଼େଇଛି, ସେଗୁଡ଼ା ସବୁ ମାନେ ସୁଝିବା ପାଇଁ ମୁଁ ଏଠି ଭିକ ମାଗୁଛି।
ଦେଖିଲେ ଦର୍ଶକ ବନ୍ଧୁ, ମନ୍ଦିର ସାମ୍ନାରେ ଅଭିନବ ଭିକାରୀ। ଭିକାରୀ ନୁହଁ, ସିଏ ଥିଲେ ଜଣେ ନେତା। ନେତାଙ୍କର ଯଦି ଅବସ୍ଥା ଏଇଆ, ତାହେଲେ ଆପଣ ଚିନ୍ତା କରନ୍ତୁ, ଆପଣ ନେତା ହେବେ ନା ଭିକାରୀ ହେବେ?
ଗୋଲମାଲ